ଜଣେ ଷ୍ଟୁଡେଣ୍ଟ ବର୍ତ୍ତମାନ, ଏଇଟା ମୋର final year BDS and it is tough for me. ମୋତେ ଦୁଇଟାକ ମ୍ୟାନେଜ୍ କରିବା ପାଇଁ ବି ପରିଶ୍ରମ ପଡ଼ୁଛି ମୋ ଉପରେ। ଆଣ୍ଡ ପ୍ରାୟୋରିଟି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ। ମୋ ପାଇଁ ବର୍ତ୍ତମାନ ମୋ ଏଜୁକେସନ୍ ହେଉଛି ପ୍ରାୟୋରିଟି।
କ୍ଲିନିକ୍ ଖୋଲିବେ, ଡେଣ୍ଟିଷ୍ଟ ଭାବରେ ପରିଚୟ ଆଗକୁ ଆସିବ, ରୋଗୀ ଦେଖିବେ, ଏଇ ଯୋଜନା ଆଜିଠୁ କରିବା ଆରମ୍ଭ କଲେଣି?
ନାଇଁ, କ୍ଲିନିକ୍ କଥା ମୁଁ ଏପର୍ଯ୍ୟନ୍ତ ଭାବିନି, because ମୁଁ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛି। Because ଗୋଟେ ବୟସ ଏମିତି ଥାଏ ନା, ଗୋଟେ ଜୋଶ ଥାଏ ପାଠ ପଢ଼ିବାର। ଏବେ ସେ ଜୋଶଟା ଅଛି କି ମୁଁ ପାଠଟା କମ୍ପ୍ଲିଟ୍, ପାଠ ତ ମୋ ଫିଲ୍ଡରେ କେବେ ସରିବନି। It has to be life time ଆମକୁ ଶିଖିବାକୁ ପଡ଼ିବ, ଅପଡେଟେଡ୍ ରହିବାକୁ ପଡ଼ିବ।
ଆଚ୍ଛା, ବିଡିଏସ୍ କଥା ବା ଡେଣ୍ଟାଲ କଥା ଆସିଲେ ଆପଣ ଟିକେ ପ୍ରଗଳ୍ଭ ହେଇଯାଆନ୍ତି। ଘରେ, ପରିବାରରେ, ବନ୍ଧୁବାନ୍ଧବରେ, ଫିଲ୍ମ ସେଟ୍ରେ କିଛି ଫ୍ରି ଆଡଭାଇସ୍ ଦିଅନ୍ତି?
ହଁ, ବହୁତ ଫ୍ରି ଆଡ଼ଭାଇସ୍ ଦେଇଛି, ଏବେ ବି ଦେଉଛି। ବଟ୍ ମୋତେ ଭଲ ଲାଗେ ସେଇଟା, ମୋତେ ସାଟିସ୍ଫ୍ୟାକ୍ସନ୍ ଦିଏ ମନରୁ।
ଆଚ୍ଛା, ଏମବିବିଏସ୍ ନ ହେଇକି କାହିଁକି ବିଡିଏସ୍ ହେବା ପାଇଁ ଚେଷ୍ଟା କଲେ ନା ମାର୍କ ହେଲାନି ବା ସେ ପର୍ଯ୍ୟନ୍ତ ଯାଇପାରିଲେନି?
ନାଇଁ, ଟୁ ବି ଅନେଷ୍ଟ, ମୁଁ 12th exam ମୋର ଯେବେ ପାସ୍ ଆଉଟ୍ କଲି 2020ରେ, ତାପରେ ମୁଁ ନିଟ୍ ପାଇଁ ପ୍ରିପେୟାର କରିଥିଲି। ବଟ୍ ଅବଭିୟସଲି ସେତେବେଳେ କୋଭିଡ଼ ସମୟ ଥିଲା। ସିୟର ଡେଡିକେସନ୍, ମୁଁ ସେତିକି ମାସ ବହୁତ ପରିଶ୍ରମ କରିକି ପଢ଼ିଥିଲି। ଅବଭିୟସଲି ମୋର ମାର୍କ ସେତିକି ରହିପାରିଲାନି କି ମୁଁ MBBS ପାଇଁ କ୍ୱାଲିଫାଇ କରିପାରିବି, ଆଉ ନା ହିଁ ମୋ ପାଖେ ସେତିକି ଥିଲା କି ମୁଁ କୌଣସି ପ୍ରାଇଭେଟ୍ ଜାଗାରେ ସେତିକି ହ୍ୟୁଜ୍ ଆମାଉଣ୍ଟ ଦେଇକି ମୁଁ MBBS ପାଠ ପଢ଼ିପାରିବି, because I belong to a very middle class family. ତ ମୁଁ ଯେତିକି ମାର୍କ ରଖିଥିଲି, ମୋ ହିସାବରେ I am proud to, ମାନେ I was very proud to join BDS.
ଆଚ୍ଛା, ଇନଷ୍ଟାଗ୍ରାମରେ ଆପଣଙ୍କର ଯେତେ ଗୁଡ଼େ ଭିଡ଼ିଓ ରହୁଛି, ଝିଅମାନେ ଜେନେରାଲି ରିଲ୍ସ କରନ୍ତି, ହିରୋଇନ୍ ମାନେ ବା ଅଭିନେତ୍ରୀ ମାନେ ତାଙ୍କ ଫିଲ୍ମ ବିଷୟରେ ପ୍ରମୋସନ କରନ୍ତି, କିନ୍ତୁ ଆପଣ ଡେଣ୍ଟିଷ୍ଟ ରୋଲଟା ଅଧିକ ଦେଖୁଛନ୍ତି ସେଥିରେ।
ଡେଣ୍ଟାଲ ଭିଡ଼ିଓସ୍ ମୁଁ ଏଥିପାଇଁ ସେୟାର କରେ କାହିଁକିନା ମୋତେ ଲାଗେ କି ମୋ ଭଳିଆ ବହୁତ ଝିଅ, ବହୁତ ପୁଅ ଏମିତି ଅଛନ୍ତି ଯେଉଁମାନେ ନିଜ ପ୍ୟାସନ୍ ସାଙ୍ଗରେ ଏଜୁକେସନ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, but they are not getting the right platform to get motivated. ତ ମୁଁ ମୋଟିଭେଟ୍ କରିବା ପାଇଁ ଚାହେଁ।
କିନ୍ତୁ କିଛି ଲୋକ ତ ଏଇଆ କହନ୍ତି ଯେ ଭୂମିକା ଏଇଥିପାଇଁ ସେୟାର କରୁଛନ୍ତି ଯେ ଗୋଟେ ଭଲ ପେସେଣ୍ଟ ବେସ୍ ଅନ୍ତତଃ ତାଙ୍କର ଥାଉ, ଆଗକୁ କ୍ଲିନିକକୁ ଆସିବେ।
ସେମିତି ତ ଲୋକ ବହୁତ କଥା କହିବେ। ଲୋକ କହିବେ କି ଭୂମିକା, ତମେ ତ କ୍ଲିନିକରେ ବସିଲେ ପେସେଣ୍ଟ ପଳେଇ ଆସିବେ ନା ଦେଖିକି। ବଟ୍ ଆଜ୍ଞା, ସେମିତି ହୁଅନ୍ତି। ମୋତେ ଲାଗେ ଯଦି ଆପଣଙ୍କ ପାଖେ ଭଲ ସ୍କିଲ୍ ନାହିଁ, ଆପଣ ଯଦି ଭଲ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଆପଣ ଯେତେ ବଡ଼ ନାଁ ଥାଉ, ଆପଣ ମାନେ ଯେତେ ଫେମସ୍ ହେଇଥାନ୍ତୁ, ଫର୍ଷ୍ଟ ଡେ ଲୋକ ଆସିବେ, ସେକେଣ୍ଡ ଡେ ଲୋକ ଆସିବେ, ଆଫ୍ଟର ଏ ୱିକ୍ ଆପଣଙ୍କ କ୍ଲିନିକକୁ କେହି ଆସିବେନି। So you have to be a good clinician for that.